Hi friends, welcome to my YouTube channel Subhashree ଡିଜାଇନରକୁ। ଆସନ୍ତୁ ଆଜି ଆମେ ସମ୍ବଲପୁରୀ କୁର୍ତ୍ତୀ କଟିଂ ଶିଖିବା। ପ୍ରଥମେ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ପ୍ରଥମେ ମୁଁ ଆପଣଙ୍କୁ ବଡ଼ିର ମେଜରମେଣ୍ଟ କହିଦେଉଛି। ଦେଖନ୍ତୁ, ଲମ୍ବ ଅଛି 42 ଇଞ୍ଚ, ଛାତି ଅଛି 41 ଇଞ୍ଚ, ଅଣ୍ଟା ଅଛି 38 ଇଞ୍ଚ, କାନ୍ଧ ଅଛି 13 ଇଞ୍ଚ, ହାତର ଲମ୍ବ ଅଛି 16 ଇଞ୍ଚ, ହାତର ମହୁରି ଅଛି 10 ଇଞ୍ଚ। ଏଇ ହିସାବରେ ଆମେ କପଡ଼ାଟିକୁ କାଟିବା। ପ୍ରଥମେ ମୁଁ ଅସ୍ତ୍ର କପଡ଼ାର କଟିଂ କରିବି। ଆଗ ପଲା ପଛ ପଲା ଏକା ସହିତ କାଟିବି। ଏଇଠି ମୁଁ 1.5 ମିଟର ଅସ୍ତ୍ର କପଡ଼ା ନେଇଛି 41 ସାଇଜ୍ର ଡ୍ରେସ୍ କଟିଂ କରିବା ପାଇଁ। ଦେଖନ୍ତୁ, ଏଇଠି ମୁଁ ଦୁଇ ପରସ୍ତ କରି କପଡ଼ା ଜମେଇଲି। ଇଏ ଦୁଇ ପରସ୍ତ, ଆଉ ଦୁଇ ପରସ୍ତ କଲେ ଏଇଟା ମୋର ଚାରି ପରସ୍ତ କରି କପଡ଼ାଟା ଜମିଆ ହେବ। କପଡ଼ାଟିକୁ ଭଲସେ ହାତରେ ସାଇଜ୍ କରି ନେବା। ମୁଁ ଏଠି ଦେଖେଇ ଦେଉଛି, ଗୋଟେ ପରସ୍ତ, ଦୁଇ ପରସ୍ତ, ଆଉ ଦୁଇ ପରସ୍ତ କରିକି ଜମେଇଲେ ଆମର ଚାରି ପରସ୍ତରେ କପଡ଼ା ଜମିଗଲା। ଆଗ ପଲା ପଛ ପଲା ଆମର ଆରାମସେ ବାହାରିଯିବ। କପଡ଼ାଟିକୁ ଭଲସେ ଟିକେ ହାତରେ ସାଇଜ୍ କରି ନେବା। ପ୍ରଥମେ ଆମେ ଲମ୍ବର ମାପ ନେବା। ମୁଁ ଏଇଠି ବଡ଼ିର ମେଜରମେଣ୍ଟ ଅସ୍ତ୍ର ଉପରେ ଲେଖିଦେଉଛି। ଦେଖନ୍ତୁ, ପ୍ରଥମେ ଆମେ ଲମ୍ବର ମାପ ଲେଖିବା। ଲମ୍ବ 42 ଇଞ୍ଚ, ଛାତି 41 ଇଞ୍ଚ, ଅଣ୍ଟା 38 ଇଞ୍ଚ, କାନ୍ଧ 13 ଇଞ୍ଚ, ହାତ ଲମ୍ବ 16 ଇଞ୍ଚ, ମହୁରି 10 ଇଞ୍ଚ। ଏହି ହିସାବରେ ଆମେ କାଟିବା। ପ୍ରଥମେ ଆମେ ଲମ୍ବର ମାପ ନେବା। ଡ୍ରେସ୍ର ଲମ୍ବ ଯାହା ବି ଅଛି, ଆମେ 4 ଇଞ୍ଚ ଅସ୍ତ୍ର କପଡ଼ା ଛୋଟ କରିକି କାଟିବା, କାହିଁକିନା ଡ୍ରେସ୍ର ଲମ୍ବ ଟିକେ ବଡ଼ ଥାଏ, ଅସ୍ତ୍ର କପଡ଼ାର ଲମ୍ବ ଟିକେ ଛୋଟ ଥାଏ। ଏଇଠି ଆମେ ଲମ୍ବର ମାପ ନେବା। ଲମ୍ବ ମୁଁ 38 ଇଞ୍ଚରେ ଗୋଟେ ଚିହ୍ନ ଦେଲି, ସାଇଡ଼୍ରେ ଆଉ ଗୋଟେ ଚିହ୍ନ ଦେଲି, ଯେମିତି ଗାରଟି ଆମର ପୁରା ସିଧା ହେବ। ସିଧା କରି ଗୋଟେ ଗାର ଟାଣି ନେବା। ପ୍ରଥମେ ଆମେ ଡ୍ରେସ୍ର କାନ୍ଧର ମାପ ନେବା। ଦେଖନ୍ତୁ, ଲମ୍ବ ପରେ ଆମର ଆସିଗଲା କାନ୍ଧ। କାନ୍ଧ ଅଛି 13 ଇଞ୍ଚ। 13 ଇଞ୍ଚର ଆମେ ଅଧା ଭାଗ 6 ଅଧେରେ ଗୋଟେ ପଏଣ୍ଟ ଦେବା। ଦେଖନ୍ତୁ, ମାପି ନେଲେ 6 ଅଧେରେ ଗୋଟେ ଚିହ୍ନ ଦେଲି। ସେଇ ଚିହ୍ନଟାରୁ ତଳକୁ ଆମେ କାଖ ମଡ଼ା ପାଇଁ ନେବା। 41 ଅଛି ଛାତି, କାଖ ମଡ଼ା ଆମେ 7 ଇଞ୍ଚରେ ଗୋଟେ ଚିହ୍ନ ଦେବା। କାନ୍ଧ ଚିହ୍ନକୁ ମୋଡ଼ା ଚିହ୍ନ ମିଶାଇ ନେବା। ବେକର ମାପ ନେବା ଆମେ, ନେକ୍ ଲାଇନ୍ ଯେଉଁଟା ଆମେ କହୁଛେ, ବେକର ମାପ ନେବା। 2.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ସେଇ ଚିହ୍ନଟାରୁ ବେକର ଡିପ୍ ଆପଣ ଯେତିକି ବି ପିନ୍ଧିବେ ସେଇ ହିସାବରେ ରଖିବେ। ମୁଁ 5 ଇଞ୍ଚରେ ଗୋଟେ ଚିହ୍ନ ଦେଲି, ଫର୍ଚା ପାଇଁ 2.5 ଇଞ୍ଚ। ଏଇସବୁ ପଏଣ୍ଟ ମିଶାଇ ନେବା। ଛାତିର ମାପ ନେବା। ଛାତି ଅଛି 41 ଇଞ୍ଚ, ଚାରି ଭାଗରୁ ଗୋଟେ ଭାଗ ନେବା 10 ଇଞ୍ଚ 2 ସୁତ, ଆମର ଗୋଟେ ଭାଗ ବାହାରିଗଲା। 10 ଇଞ୍ଚ 2 ସୁତରେ ଗୋଟେ ଚିହ୍ନ ଦେବା। ଦେଖନ୍ତୁ, ଏଇଠି ମୁଁ ମାପି ନେଲି। ଲୁଜିଂ ପାଇଁ 2 ଇଞ୍ଚରେ ଗୋଟେ ଚିହ୍ନ ଦେବା। ସେଇ ଚିହ୍ନଟାରୁ ଆମେ କମରର ମାପ ନେବା। କମର ଆମେ 8 ଇଞ୍ଚରେ ଗୋଟେ ପଏଣ୍ଟ ଦେବା। କମର ଚିହ୍ନଟାରୁ ଆମେ ହିପ୍ ପାଇଁ 6 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଦେଖନ୍ତୁ, ଯେଉଁଠି ଆମେ କମରର ଚିହ୍ନ ନେଲେ ସେଇଠୁ ଆମେ ସେଇ ସିଧାରେ ଅଣ୍ଟା ମାପି ନେବା। ଅଣ୍ଟା ଅଛି 38 ଇଞ୍ଚ, ଚାରି ଭାଗରୁ ଗୋଟେ ଭାଗ 9 ଅଧେରେ ଗୋଟେ ଚିହ୍ନ ଦେବା। ହିପ୍ର ମାପ ନେବା। ଛାତି ଆମେ ଯେତିକି ନେଇଥିଲେ ହିପ୍ ବି ସେତିକି ନେବା। 10 ଇଞ୍ଚ 2 ସୂତ୍ରେ ଗୋଟେ ଚିହ୍ନ ଦେବା। ଯେଉଁଠି ଆମେ ଅଣ୍ଟାର ମାପ ନେଇଛେ କମରର ଚିହ୍ନ, ସେଠି ଆମେ ଲୁଜିଂ ପାଇଁ 2 ଇଞ୍ଚ ଦେବା। ହିପ୍ ଚିହ୍ନ ପାଖରେ ଲୁଜିଂ ପାଇଁ 2 ଇଞ୍ଚରେ ଚିହ୍ନ ଦେବା। ବର୍ତ୍ତମାନ ଦେଖନ୍ତୁ, ଯେଉଁଠି ଆମର ଚେଷ୍ଟର ଚିହ୍ନ ଅଛି ସେଇଠୁ କମର ଚିହ୍ନ ମିଶାଇବା। କମର ଚିହ୍ନଟାରୁ ହିପ୍ ଚିହ୍ନ ମିଶାଇ ନେବା, ଲୁଜିଂ ଚିହ୍ନ ବି ମିଶାଇ ନେବା। ବର୍ତ୍ତମାନ କାଖ ମୋଡ଼ା ଗୋଲ ବୁଲାଇବା ପାଇଁ ଆମେ ଦେଖନ୍ତୁ ଗୋଟେ କଣରୁ 1.5 ଇଞ୍ଚରେ ଗୋଟେ ପଏଣ୍ଟ ଦେବା। ଛାତିର ଫିଟିଂ ଚିହ୍ନ ଯେଉଁଠି ରହୁଛି ଆମେ ଡଟ୍ ଡଟ୍ ଦେଇ ମିଶାଇ ନେବା। ଘେରର ମାପ ନେବା। ଘେର ଅଛି ଟୋଟାଲ 22 ଇଞ୍ଚ। ଆମେ ଯେହେତୁ କପଡ଼ାଟିକୁ ଦୁଇ ଫୋଲ୍ଡିଂ କରି ପକାଇଛେ, ଆମେ ତାର ଅଧା ଭାଗ 11 ଇଞ୍ଚରେ ଗୋଟେ ପଏଣ୍ଟ ଦେବା। ଦେଖନ୍ତୁ, ଏଠି ମୁଁ 11 ଇଞ୍ଚରେ ଗୋଟେ ପଏଣ୍ଟ ଦେଲି।
1.5 ଇଞ୍ଚ ମୁଁ ଏକ୍ସଟ୍ରା ନେବି, କାହିଁକିନା ଆମେ ସାଇଡ଼୍ରେ ଫୋଲ୍ଡିଂ କରୁଛେ, ମୋଡ଼ୁଛେ ଡ୍ରେସ୍ର। ଆମେ 1.5 ଇଞ୍ଚ ଲୁଜିଂ ପାଇଁ ସାଇଡ଼୍ରେ ଫୋଲ୍ଡିଂ କରିବା ପାଇଁ ନେଲେ। ସବୁ ପଏଣ୍ଟ ଆମେ ମିଶାଇ ନେବା। ଦେଖନ୍ତୁ, ବର୍ତ୍ତମାନ ଆମେ କଟିଂ କରିବା। ଦେଖନ୍ତୁ, ହିପ୍ ଚିହ୍ନ ପାଖରେ ଗୋଟେ ଚାକ୍ ଦେଇଦେବା, କମର ଚିହ୍ନ ପାଖରେ ଗୋଟେ ଚାକ୍ ଦେଇଦେବା। ଆମେ ସିଲେଇ ପଏଣ୍ଟ ଜାଣିଯିବା। ଯେଉଁଠି ଆମର ହିପ୍ର ଚିହ୍ନ ରହିଲା, ସେଇଠୁ ତଳକୁ ଆମର ସାଇଡ଼କୁ ମୋଡ଼ା ହେବ। ବର୍ତ୍ତମାନ ଆମେ ବେକର କଟିଂ କରିବା। ବେକର କଟିଂ କରିବା ପାଇଁ ଆମେ ବେକର ଆପଣ ଯେଉଁ ବି ସେପ୍ ଦେବାକୁ ଚାହିଁବେ, ସେଇ ସେପ୍ ଦେଇପାରିବେ। ଏଇଠି ମୁଁ ବ୍ୟାକ୍ ସାଇଡ଼୍ ପଲାଟାକୁ କାଢ଼ି ନେଉଛି, ଫ୍ରଣ୍ଟ ସାଇଡ଼୍ର କାଟିବି ପ୍ରଥମେ। ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ର ବେକର କଟିଂ ସରିଗଲା। ଆମେ ଯେଉଁ ଫ୍ରଣ୍ଟ ସାଇଡ଼୍ରେ କାଖ ମୋଡ଼ା ଗୋଲ ବୁଲେଇବା ପାଇଁ ଆମେ ଦେଖନ୍ତୁ ତଳକୁ ହାଫ୍ ଇଞ୍ଚରେ ଡିପ୍ କରିବା, କାହିଁକିନା ଏଇଟା ଆମେ ସାମ୍ନା ପଟ କାଟୁଛେ, ତ ହାଫ୍ ଇଞ୍ଚ ଅଧିକରେ କାଟିବା। ବର୍ତ୍ତମାନ ଆମେ ବ୍ୟାକ୍ ସାଇଡ଼୍ ବେକ କାଟିବା। 2.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ସେଇଠୁ ବେକର ଡିପ୍ ତଳକୁ ଆମେ 4 ଇଞ୍ଚରେ ଗୋଟେ ଚିହ୍ନ ଦେବା ବ୍ୟାକ୍ ସାଇଡ଼୍। ଆପଣ ଚାହିଁଲେ ଆଉ ଟିକେ ବଡ଼ ବି କରିପାରିବେ, ମୁଁ ଏଠି ଛୋଟ ବେକ କରୁଛି। 4 ଇଞ୍ଚରେ ଗୋଟେ ପଏଣ୍ଟ ଦେଲି। ଦେଖନ୍ତୁ, ଯେଉଁଟା ଆମର ବେକର ଫର୍ଚା ରହୁଛି, ଆମେ 2.5 ଇଞ୍ଚରେ ଗୋଟେ ପଏଣ୍ଟ ଦେବା। ବେକ ଚିହ୍ନ ମିଶାଇ ନେବା ସିଧା କରି। ଦେଖନ୍ତୁ, ବେକର ରାଉଣ୍ଡ ସେପ୍ ଦେଇଦେବା। କଟିଂ କରିବା ବ୍ୟାକ୍ ସାଇଡ଼୍ ବେକର। ଦେଖନ୍ତୁ, ଆମର ଡ୍ରେସ୍ର back side, front side cutting ସରିଗଲାଣି। ଆମେ ଏବେ କପଡ଼ାଟିକୁ ପକାଇକି କାଟିବା। କପଡ଼ାର ଆଗ ପଲା ପଛ ପଲା ଦେଖି ନେବା। ଦେଖନ୍ତୁ, ଓଲଟା ସିଧା ବି ଦେଖି ନେବା। ସିଧା ପଟଟା ଭିତରକୁ ରଖି ଓଲଟା ପଟଟା ଉପରକୁ ରଖି କପଡ଼ାଟିକୁ ଜମେଇବା। କପଡ଼ାର ବନ୍ଦ ସାଇଡ଼୍ ଆମେ ନିଜର ବାମ ହାତ ସାଇଡ଼୍କି ରଖିବା, ଯେଉଁଟା କପଡ଼ାର ଖୋଲା ସାଇଡ଼୍ ଡାହାଣ ହାତ ସାଇଡ଼୍କି ରଖିବା। ଯେଉଁଠି ଆମର କପଡ଼ା ଅସାଇଜ୍ ରହୁଛି, ପ୍ରଥମେ ଆମେ ସିଧା କରି ଗୋଟେ ଗାର ଟାଣି ନେବା। ଦେଖନ୍ତୁ, ମୁଁ ଯେମିତି କହିଥିଲି, ଡ୍ରେସ୍ର ଲମ୍ବ ଆମର ଦେଖନ୍ତୁ ଅଛି 42 ଇଞ୍ଚ। ଆମେ ଯେତେବେଳେ କପଡ଼ାର କଟିଂ କରିବା, ସେତେବେଳେ ଆମେ ସିଲେଇ ପାଇଁ 2 ଇଞ୍ଚ ବଢ଼େଇକି କାଟିବା, ଯେମିତିକି ଆମେ 44 ଇଞ୍ଚରେ କପଡ଼ାଟିକୁ କାଟିବା। ସବୁବେଳେ ଆମେ କପଡ଼ା 2 ଇଞ୍ଚ ବଢ଼େଇକି କାଟିବା, ଅସ୍ତ୍ର ଆମେ 3 ଇଞ୍ଚରୁ 4 ଇଞ୍ଚ ଛୋଟ କରିକି କାଟିବା। ଡ୍ରେସ୍ର ଆମର ତଳେ ଫୋଲ୍ଡିଂ ହେଉଛି, 1.5 ଇଞ୍ଚ ସେଥିରେ ଯିବ। ଯେଉଁଟା ଆମର କାନ୍ଧ ପାଖରେ ଜଏଣ୍ଟ ରହୁଛି, ଆମର ହାଫ୍ ଇଞ୍ଚ ସିଲେଇରେ ଯିବ। ଟୋଟାଲ୍ ଆମେ କପଡ଼ାର କଟିଂ 2 ଇଞ୍ଚ ବଢ଼େଇକି କାଟିବା। ଏଇଠି ମୁଁ 44 ଇଞ୍ଚରେ ଚିହ୍ନ ଦେଲି ଲମ୍ବର। ଦେଖନ୍ତୁ, 44 ଇଞ୍ଚରେ ଚିହ୍ନ ଦେଲି। ପ୍ରଥମେ ଆମେ ସାମ୍ନା ପଟର କଟିଂ କରିବା। ଯେଉଁଟା ଆମେ ସାମ୍ନା ପଟର ଅସ୍ତ୍ର କପଡ଼ା କାଟିଥିଲେ, ଆମେ କପଡ଼ା ଉପରେ ପକେଇକି କାଟିବା। ଅସ୍ତ୍ର କପଡ଼ାଟିକୁ ଭଲସେ ସାଇଜ୍ କରିକି ପକାଇ ନେବା। ଦେଖନ୍ତୁ, କଟିଂ କରିବା। ପ୍ରଥମେ ଆମେ ବେକ ସାଇଡ଼୍ରୁ ହିଁ କଟିଂ କରିବା ଷ୍ଟାର୍ଟ କରିବା। ଟୋଟାଲ୍ ଡ୍ରେସ୍ କପଡ଼ାଟା କଟିଂ କରିବା ଦେଖେଇବା ପ୍ରୋବ୍ଲେମ୍ ହେଉଛି କ୍ୟାମେରାରେ, ମୁଁ ଅଧା ଅଧା କରିକି ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଚାକ୍ ଦେଇଦେବା ସବୁ ପଏଣ୍ଟରେ। ଫ୍ରଣ୍ଟ ସାଇଡ଼୍ କଟିଂ ସରିଗଲା, ଆମେ ଏବେ ବ୍ୟାକ୍ ସାଇଡ଼୍ର କଟିଂ କରିବା। ଯେମିତି ଆମେ ଫ୍ରଣ୍ଟ ସାଇଡ଼୍ର କଟିଂ କରିଥିଲେ, ସେମ୍ ଆମେ ବ୍ୟାକ୍ ସାଇଡ଼୍ର ବି କଟିଂ କରିବା। କପଡ଼ାଟିକୁ ଦୁଇ ପରସ୍ତ କରି ସାଇଜ୍ କରି ଜମେଇ ନେବା। ଦେଖନ୍ତୁ, ଏଠି ମୁଁ ଦୁଇ ପରସ୍ତ କପଡ଼ାଟିକୁ ଜମେଇଲି। ଭଲସେ କପଡ଼ାଟିକୁ ହାତରେ ସାଇଜ୍ କରି ନେଉଛି। ପ୍ରଥମେ ଆମେ ସ୍କେଲରେ ଗୋଟେ ସିଧା କରି ଗାର ଟାଣି ନେବା।
ଯେଉଁଠି ଆମେ ଗାର ଟାଣିଲେ ସେଇଠୁ ଆମେ ଲମ୍ବର ମାପ ନେବା। ଯେମିତି ଆମେ ସାମ୍ନା ପଟ ଲମ୍ବ ନେଇଥିଲେ 42 ଇଞ୍ଚ ଥିଲା, ଆମେ 2 ଇଞ୍ଚ ସିଲେଇ ପାଇଁ ନେଇଥିଲେ, 44ରେ ଚିହ୍ନ ଦେଇଥିଲେ, ସେମ୍ ଆମେ 44ରେ ଗୋଟେ ଚିହ୍ନ ଦେବା। ବ୍ୟାକ୍ ସାଇଡ଼୍ର ଯେଉଁ ଆମେ କାଟିଥିଲେ ଅସ୍ତ୍ର କପଡ଼ାଟିକୁ ପକେଇକି ଆମେ ଏବେ କାଟିବା କପଡ଼ା। ଦେଖନ୍ତୁ, ସାଇଜ୍ କରି ନେବା ଭଲସେ। ପ୍ରଥମେ ଚାକ୍ ଦେଇଦେବା। ବ୍ୟାକ୍ ସାଇଡ଼୍ ବି ଆମର କଟିଂ ସରିଗଲାଣି। ବର୍ତ୍ତମାନ ଆମେ ଖାଲି ହାତର କଟିଂ କରିବା। ଦେଖନ୍ତୁ, ହାତ ପାଇଁ ମୁଁ ଏଠି କପଡ଼ା ଜମେଇଲି, 2 ପରସ୍ତ କରି କପଡ଼ା ଜମେଇଛି। ଏଟାକୁ ମୁଁ 4 ଫୋଲ୍ଡିଂ କଲି। 4 ପରସ୍ତରେ 2ଟା ହାତ କାଟିବା ପାଇଁ 4 ପରସ୍ତରେ କପଡ଼ା ଜମେଇଲି। ପ୍ରଥମେ ମୁଁ ସ୍କେଲରେ ଗୋଟେ ସିଧା କରି ଗାର ଟାଣି ନେଉଛି ସାଇଜ୍ କରିକି। ସିଲେଇ ପାଇଁ ଆମେ 1 ଇଞ୍ଚରେ ଗୋଟେ ଗାର ଟାଣି ନେବା, ଯେଉଁଟା ହାତରେ ଆମର ଫୋଲ୍ଡିଂ ହେଉଛି। ଏହି ପଏଣ୍ଟ ବି ଆମେ ସିଧା କରି ମିଶାଇ ନେଲେ। ଯେଉଁଠି ଆମେ ସିଲେଇ ପାଇଁ ଚିହ୍ନ ନେଲେ ସେଇଠୁ ଆମେ ଲମ୍ବର ମାପ ନେବା। ଲମ୍ବ ଥିଲା 16 ଇଞ୍ଚ, ଆମେ ଏକ୍ସଟ୍ରା ହାଫ୍ ଇଞ୍ଚ ବଢ଼େଇକି ଏଥରକ ଗୋଟେ ଗାର ଟାଣି ନେବା। ଦେଖନ୍ତୁ, ହାତର ମୋଡ଼ା ପାଇବନି, ଆମେ ସାଇଡ଼ରୁ ମୋଡ଼ା ଜଏଣ୍ଟ କରି ନେବା। ଆମେ ପ୍ରଥମେ ଡ୍ରେସ୍ରୁ ମୋଡ଼ା ମାପି ନେବା। ଦେଖନ୍ତୁ, ମୋଡ଼ା ମାପି ନେଲେ, ମୋଡ଼ା ହେଲା 8 ଇଞ୍ଚ। ଏଠି ତ 8 ଇଞ୍ଚ ହେବନି, ଆମେ ସାଇଡ଼ରେ ଜଏଣ୍ଟ କରିନେବା। ପ୍ରଥମେ ଆମେ 4 ଇଞ୍ଚରେ ଗୋଟେ ଚିହ୍ନ ଦେବା, ଯେଉଁଟାକି ଆମେ ମୋଡ଼ାର ସେପ୍ ବୁଲେଇବା ପାଇଁ। ଦେଖନ୍ତୁ, ହାତର ମହୁରି ମାପି ନେବା। ମହୁରି ଅଛି 10 ଇଞ୍ଚ, ତାର ଅଧା ଭାଗ 5 ଇଞ୍ଚରେ ଚିହ୍ନ ଦେବା, ଲୁଜିଂ ପାଇଁ 2 ଇଞ୍ଚରେ। ସାଇଡ଼ରୁ ଆମେ ମୋଡ଼ା ପାଇଁ ଜଏଣ୍ଟ କରିବା ପରେ ଆମେ ପ୍ରଥମେ କାଟି ନେବା। ବାକି ଯେଉଁ ବଳକା କପଡ଼ା ରହିଲା ଆମେ ସାଇଡ଼ରେ ମୋଡ଼ା ଜଏଣ୍ଟ କରିନେବା। ହାତର କଟିଂ ଆମର ସରିଗଲାଣି। ଦେଖନ୍ତୁ, ନେକ୍ସଟ ଭିଡ଼ିଓରେ ମୁଁ ଆର ସିଲେଇ ଭିଡ଼ିଓ ଅପଲୋଡ଼ କରିବି। ବେକ ପଟି କାଟିବା। ବ୍ୟାକ୍ ସାଇଡ଼୍ ବେକ ପଟି କାଟିବା। ଆପଣମାନେ ଯେଉଁଠି ନ ବୁଝିପାରିଥିବେ ମୋତେ କମେଣ୍ଟରେ ଜଣାଇବେ, ମୁଁ ଆପଣଙ୍କୁ ବୁଝେଇଦେବି। ଡ୍ରେସ୍ କପଡ଼ା ଆମର କମ୍ପ୍ଲିଟଲି ସରିଗଲାଣି। ମୁଁ ଏବେ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ରହିଲା ଆମର ସାମ୍ନା ପଲ୍ଲା ଡ୍ରେସ୍ର, ଏଇଟା ଆମର ରହିଲା ପଛ ପଲ୍ଲା। ଡ୍ରେସ୍ର ଫ୍ରଣ୍ଟ ସାଇଡ଼୍ଟା ମୁଁ କାଢ଼ି ନେଉଛି। ଏଠି ସବୁ ଦେଖିବାକୁ ପ୍ରୋବ୍ଲେମ୍ ହେଉଛି, ମୁଁ ଏଠି ଭାଙ୍ଗିକି ଦେଖାଇ ଦେଉଛି। ଦେଖନ୍ତୁ, ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ସାଇଡ଼୍, ହାତ। ଆଶା କରେ ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଯଦି ମୋ ଚ୍ୟାନେଲକୁ ଆପଣମାନେ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।